ଜଗନ୍ନାଥ ନାମ ଭଜୋ, ଜଗନ୍ନାଥ ନାମ ଭଜୋ, ଜଗନ୍ନାଥ ନାମ ଭଜୋ, ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁ ପୁଣି ଏକ ନୂଆ ରେସିପି ସହିତ ସ୍ୱାଗତ କରୁଛି ଅନୁ କୁକିଂ ଷ୍ଟାଇଲକୁ। ଦେଖନ୍ତୁ, ମୁଁ ଆଜି ଢାବା ଷ୍ଟାଇଲ ପୋଟଳ କୁର୍ମା ମୁଁ କିପରି ପ୍ରସ୍ତୁତ କରୁଛି ବିନା ପିଆଜ ରସୁଣରେ, ଆସନ୍ତୁ ଦେଖିବା କ'ଣ କ'ଣ ସବୁ ସାମଗ୍ରୀ ନେଇଛି, କେମିତି କ'ଣ ପ୍ରସ୍ତୁତ କରୁଛି। ଏଠି ପୋଟଳ ମୁଁ କିଛି କାଟିକି ନେଇଯାଇଛି। ଦେଖନ୍ତୁ, ମୁଁ କିପରି କାଟିଛି ପୋଟଳ ସବୁ। ଦେଖନ୍ତୁ, ଏହିପରି ମୁଁ ସବୁ ପୋଟଳ କାଟି ନେଇଛି। ମଝିରୁ ବି ଟିକେ ଦାଗ ଦେଇ ଦେଇଛି, ତାପରେ ସାଇଡ଼ରୁ ସବୁ ଏଇଭଳି ମୁଁ କାଟି ନେଇଛି। ଏଠି ଦେଖନ୍ତୁ, ଆଳୁ ବି ମୁଁ କାଟି ନେଇଛି, ଏମିତି ଲମ୍ବା ଲମ୍ବା କରି କାଟିକି ରଖିଛି। ଏଠି ମଗଜ ଦାନା ମୁଁ କିଛି ଭିଜେଇକି ରଖିଥିଲି, ମୁଁ ତାକୁ ପେଷ୍ଟ କରି ନେଉଛି। ଏବେ ମସଲା ପାଇଁ ଦେଖନ୍ତୁ, ମୁଁ ଟମାଟୋ 2ଟା ନେଇଛି, ଅଦା ଖଣ୍ଡେ ନେଇଛି, ତାକୁ କାଟିକି ରଖିଛି, ଆଉ 2ଟା କଞ୍ଚା ଲଙ୍କା ମୁଁ ନେଇଛି ତାକୁ ମସଲା ପାଇଁ। ଦେଖନ୍ତୁ, ମୁଁ ସବୁ ପେଷ୍ଟ ପ୍ରସ୍ତୁତ କରିନେଇଛି। ଏବେ ଦେଖନ୍ତୁ, ମୁଁ ଏଠି କରେଇ ଗ୍ୟାସରେ ବସେଇ ଦେଇଥିଲି, ଗରମ ହେଇଗଲାଣି କରେଇ। ଏବେ ମୁଁ ତେଲ ଦେଇଦେଲି। ତାପରେ ପୋଟଳ ଭାଜିବା ପାଇଁ ଏବେ ମୁଁ ତା ଦେହରେ ତେଲ ଦେହରେ ପୋଟଳ ସବୁ ଦେଇଦେଉଛି। ପୋଟଳ କାଟି ସାରିଲା ପରେ ମୁଁ ଲୁଣ ପାଣିରେ ମୁଁ ଟିକେ ପୋଟଳକୁ ସବୁ ପକାଇ ଦେଇଥିଲି। ତାପରେ ମୁଁ ତାକୁ ଭାଜି ନେଉଛି। ତାକୁ ମୁଁ ସ୍ଲୋ ଆଞ୍ଚରେ ଭଲ ଭାବରେ ଭାଜି ନେଇଛି। ଦେଖନ୍ତୁ, ଭଲ ଭାବରେ ଭାଜି ହେଇଯାଇଛି, ପୋଟଳ ସବୁ ସିଝି ଯାଇଛି। ଏବେ ମୁଁ ତାକୁ ବାହାର କରିନେଉଛି। ପୋଟଳ ସବୁ ବାହାର କରିନେଇଛି ଦେଖନ୍ତୁ। ତାପରେ ମୁଁ ଏଠି ଯେଉଁ ତେଲ ବି ଅଛି କରେଇରେ, ମୁଁ ସେଇ କରେଇରେ ମୁଁ ସେଇ ତେଲ ଦେହରେ ମୁଁ ଆଳୁ ଭାଜି ନେଉଛି। ଆଳୁ ବି ତା ଦେହରେ ମୁଁ ଭାଜି ନେଲି ତେଲ ଦେହରେ। ତେଲ ଗରମ ଥିଲା, ମୁଁ ତା ଦେହରେ ଭାଜି ନେଉଛି। ଘୋଡ଼ାଇ ଦେଲି, କିଛି ସମୟ ପରେ ଆଳୁ ବି ହେଇଯିବ। ତାପରେ ଦେଖନ୍ତୁ, ଏଠି ମୁଁ ଜିରା 1 ଚାମଚ ନେଇଛି, ତେଲରେ ଦେଇଦେଲି ଜିରା, ତାପରେ ଡାଲଚିନି ଖଣ୍ଡେ, ତାପରେ ଅଳେଇଚ 2-3ଟା ଦେଇଦେଲି। ତାପରେ ମୁଁ ଯେଉଁ ଟମାଟୋ ମସଲାର ପେଷ୍ଟଟା ଯେଉଁ ପ୍ରସ୍ତୁତ କରି ରଖିଥିଲି, ତାପରେ ମୁଁ ସେଇଥିରେ ମସଲାରେ ଦେଇଦେଲି। ଏବେ ଦେଖନ୍ତୁ, ତାକୁ ତେଲରେ ଦେଇଦେଲି। ତାପରେ ଭଲ ଭାବରେ ତାକୁ ଟିକେ କଷି ନେବି। ଦେଖନ୍ତୁ, ସ୍ଲୋ ଆଞ୍ଚରେ ମସଲା ଟିକେ କଷିବାର ଅଛି। ମୁଁ ଏବେ ଟମାଟୋ ପେଷ୍ଟ ଦେଇ ଦେଇଥିଲି। ଦେଇଦେଲା ପରେ ତା ଉପରେ ମୁଁ ଏବେ ସବୁ ଗୁଣ୍ଡ ମସଲା ମୁଁ ସବୁ ଏବେ ଦେଇଦେଉଛି। ଧଣିଆ ପାଉଡ଼ର 1 ଚାମଚ, ଲଙ୍କା ପାଉଡ଼ର 1 ଚାମଚ, ହଳଦୀ ପାଉଡ଼ର ଅଧା ଚାମଚ ତାକୁ ଦେଇଦେଉଛି। ଭଲ ଭାବରେ ତାକୁ ଟିକେ କଷି ନେବି। ଗୁଣ୍ଡ ମସଲା ସବୁ ତା ଦେହରେ ଟିକେ କଷି ହେଇଯିବ ଭଲ ଭାବରେ ଟିକେ ତ ମୁଁ କଷି ଦେଉଛି। ଦେଖନ୍ତୁ, ଏ ମସଲାଟି ଭଲ ଭାବରେ କଷି ହେଇଗଲା ପରେ ମୁଁ ଯେଉଁ ମଗଜ ଦାନାଟା ପେଷ୍ଟ କରି ରଖିଥିଲି, ମୁଁ ତା ଉପରେ ଦେବି। ଏବେ ମସଲାଟି ଆମର ହେଇ ଆସିଲାଣି। ତାପରେ ମୁଁ ଏବେ ଦେଇଦେଉଛି ମଗଜ ଦାନା ପେଷ୍ଟଟି। ଦେଖନ୍ତୁ, ମସଲାଟା ଭଲ ଭାବରେ ହେଇଗଲା ପରେ ମୁଁ ମଗଜ ଦାନା ପେଷ୍ଟଟି ଦେଲି ତା ଦେହରେ। ତାକୁ ଟିକେ ଭଲ ଭାବରେ ଏବେ ମିଶାଇ ଦେବି ମସଲା ସହିତ ମଗଜ ଦାନା। ଦେଖନ୍ତୁ, ଏଠି ମୁଁ କସ୍ତୁରୀ ମେଥି କିଛି ନେଇଛି, ତାକୁ ମୁଁ ଗୁଣ୍ଡ କରି ତା ଦେହରେ ମସଲା ଦେହରେ ଦେଇଦେଲି। କସ୍ତୁରୀ ମେଥିଟା ଦେଲେ ତରକାରୀଟା ଭଲ ବାସ୍ନା ହେବ, ସେଥିପାଇଁ କସ୍ତୁରୀ ମେଥି କିଛି ତା ଦେହରେ ଦେଇଦେଲି ମସଲାରେ। ତାପରେ ଅଳ୍ପ ଟିକେ ପାଣି ଦେଇଦେଉଛି। ମସଲା ସବୁ ଭଲ ଭାବରେ ମିଶିଯିବ। ପାଣି ଟିକେ ମୁଁ ଦେଇଦେଲି। କଷି ହେଇଯାଇଛି ମସଲା, ତ ଟିକେ ଫୁଟିବା ପାଇଁ ମୁଁ ତାକୁ ଛାଡ଼ି ଦେଉଛି। ତାପରେ ଏଠି ମୁଁ ଲୁଣ ଟିକେ ଦେଇଦେଲି, ଯେତିକି ଆବଶ୍ୟକ ମୁଁ ଲୁଣ ଦେଇଦେଇଛି। ତାପରେ ଏଠି ମୁଁ ପୋଟଳ ସବୁ ଭାଜିକି ରଖିଥିଲି ଯେଉଁ, ତା ଦେହରେ ଏବେ ଦେଇଦେଉଛି। ପୋଟଳ ଆଳୁ ସବୁ ମୁଁ ତା ଦେହରେ ଦେଇଦେଲି। ଦେଖନ୍ତୁ, ଏବେ ଫୁଟିବା ପାଇଁ ଟିକେ ମୁଁ ଛାଡ଼ିଦେବି ତାକୁ। ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଆମର ଏବେ। ଦେଖନ୍ତୁ, ପୋଟଳ କୁର୍ମା, ଢାବା ଷ୍ଟାଇଲ ପୋଟଳ କୁର୍ମା। ଆପଣମାନଙ୍କୁ କିପରି ଲାଗୁଛି ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଯଦି ଆପଣମାନଙ୍କୁ ମୋର ଏ ରେସିପିଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ମୁଁ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ପୁଣି ଦେଖା ହେବା ଏକ ନୂଆ ରେସିପି ସହିତ। ରହିଲି, ଜୟ ଜଗନ୍ନାଥ।